ହଁ, ଶଶୁର ବି ବାଡାନ୍ତି, ଖଟରେ ପକେଇକି ଗୋଡ଼ ହାତ ବାନ୍ଧିକି ମାରପିଟା କରନ୍ତି। ନୟାଗଡ଼ରୁ ଆସିଛି। ମୋ ସ୍ବାମୀ ଆଉ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି, 3 ଦିନ ହେଲାଣି। ନା, ମୁଁ ଜାଣିଛି ବା, ଜାଣିଛି ବୋଲି ତ ଆସିଛି ମିଡ଼ିଆକୁ।
ନା, ଆପଣ ଜଣାତରେ ବାହା ହେଇଛନ୍ତି ନା ଅଜଣାତରେ?
ଅଜାଣତରେ।
କଣ ପାଇଁ ବାହା ହେଲେ? ଆପଣ ପିଲା ଛୁଆ କେବେ ବାହା ହେଲେ?
ମୋ ବାହାଘର ହେଲାଣି 11 ବର୍ଷ ହେଲାଣି।
11 ବର୍ଷ। ପିଲା ଛୁଆ ଆପଣଙ୍କର?
ପୁଅଟେ ଝିଅଟେ। କହିପାରିବିନି ନା, ମୁଁ ସେମିତି କହିପାରିବିନି କିଛି।
ଝଗଡ଼ା ଫଗଡ଼ା?
ତାଙ୍କର ମୋର ଅଲଗା ରହୁଛୁ ତ ସେଥିପାଇଁ ଆଉ।
ଆପଣ ଏବେ କଣ ଅଲଗା ରହୁଛନ୍ତି? ଆପଣ କଣ ପାଇଁ ଅଲଗା ରହୁଛନ୍ତି?
ହଁ, ମତେ ଏମିତି ମାରଧର କଲା ଖୁଣୁ ମୋ ଜୀବନ ବଞ୍ଚିବା ପାଇଁ ମୁଁ ଆସିକି କାମ କରିକି ରହୁଛି ଆଉ, ଲେବର କାମ କରି।
ଆପଣ କୋଉଠି ରହୁଛନ୍ତି?
ମୁଁ ନୟାଗଡ଼ରେ ରହୁଛି, ବଡ଼ପୁଟ।
ବଡ଼ ସେ କଣ ନୟାଗଡ଼ରେ?
ବଡ଼ପୁଟ। ହଁ।
ଅଲଗା ରହୁଛନ୍ତି। ଶାଶୁଘର ଲୋକ କିଛି କହୁନାହାନ୍ତି?
ନା, ଶାଶୁଘର ତା ସ୍ୱାମୀ ପଟେ ସପୋର୍ଟ କରୁଛନ୍ତି। ମତେ ମୋ ସଜବାଜ ଆଉ ମୋ 2ଟା ଛୁଆ, ମତେ ନ୍ୟାୟ ମିଳିବା ଦରକାର। ଆଉ କରିନି ଏମିତି ଆଉ, ଶ୍ୱଶୁରକୁ ଡରିକି ଆଉ।
କେସ୍ କରିଛନ୍ତି ସ୍ୱାମୀଙ୍କ ନାଁରେ? ଶ୍ୱଶୁର ଡରଉଛନ୍ତି?
ହଁ, ହାଣିଦେବେ ଦେଖିଲେ, ମାରିଦେବେ ଏମିତି ଦି ଜଣ ଯାକ ବାପ ପୁଅ ଯାକ କହୁଛନ୍ତି।
ଯେତେବେଳେ ସ୍ୱାମୀ ଆପଣଙ୍କୁ ବାଡ଼ଉଥିଲେ ସେତେବେଳେ କଣ ଶ୍ୱଶୁର ସହଯୋଗ କରୁଥିଲା ତାଙ୍କୁ?
ହଁ, ଶ୍ୱଶୁର ବି ବାଡାନ୍ତି, ଖଟରେ ପକେଇକି ଗୋଡ଼ ହାତ ବାନ୍ଧିକି ମାରପିଟା କରନ୍ତି।
ସେବେ ଆପଣ କାହିଁ ଥାନାକୁ ଦେଲେନି, ଅଭିଯୋଗ କଲେନି?
ସେ ଆମର ଗୋଟେ ଥର ହେଇଥିଲା, ସିଏ ନାଚ ନୁଚା ଦେଇ ଦେଇକି ଏମିତି କେସ୍ଟା ଖର୍ଚ୍ଚ କରିଦେଇଥିଲା।
ମାନେ ପୋଲିସ ତାଙ୍କୁ ସପୋର୍ଟ କରୁଛି?
ହଁ, ସପୋର୍ଟ ତାକୁ।
ଏବେ ସରକାର ବଦଳିଛି ଆଜ୍ଞା, ଲୋକଙ୍କ ସରକାର, ନ୍ୟାୟ ମିଳିବ ଆପଣଙ୍କୁ ଜାଣ ଲାଗୁଛି?
ମତେ ତ ନ୍ୟାୟ ମିଳିବ।
ମିଳିବ। ଏବେ କୋଉଠି ଆପଣ ଦେଖା କରିବେ? ପୋଲିସ ପଦକ୍ଷେପ, ପୋଲିସ ପାଖରେ ପହଞ୍ଚିବେ,
ହଁ, ମୁଁ ପୋଲିସ ପାଖକୁ ଯିବାକୁ ଚାହୁଁଛି।
କେସ୍ କରିବେ?
ସ୍ୱାମୀଙ୍କ ନାଁ କଣ?
ରବି ନାରାୟଣ ଦାସ।
କଣ କରନ୍ତି?
ସିଏ ଏମିତି ସୁରାଟ ଯାଆନ୍ତି, ଏମିତି ବିଲବାରି କାମ କରନ୍ତି।
ସେ ବାହାହେଲେ କୋଉଠି? ସୁରଟରେ?
ମୁଁ କହିପାରିବିନି, ସିଏ ଆମ ପାଖାପାଖି ଗାଁରୁ ଆଣିଛି।
ଆଉ ସେ ଝିଅ ନାଁ କଣ?
ସେ ଝିଅର ନାଁ ବି ମୁଁ ଜାଣିନି।
ସେ ଝିଅ ଘର କୋଉଠି?
ସେ ଆମ ଗାଁ ପାଖାପାଖି।
ଆପଣ କେମିତି ଜାଣିଲେ କେମିତି?
ଆପଣ ଦେଖିଛନ୍ତି ପାଖରେ?
ଦେଖିନି ଏମିତି। ହଁ, କହୁଛନ୍ତି ସମସ୍ତେ ଆଉ ସେ ଦେଖିନି ମୁଁ ତାକୁ।
ଆପଣ ଦେଖିନାହାନ୍ତି, ଶୁଣିଛନ୍ତି?
ହଁ, ସମସ୍ତେ କହୁଛନ୍ତି, ଗାଁରେ ସମସ୍ତେ କହୁଛନ୍ତି।
ଯଦି ସେ ଆପଣଙ୍କ ଘର ଭାଙ୍ଗିବା ପାଇଁ କହୁଥିବେ ମିଛ?
ନାଇଁ, ସେଇଟା ସତ ବା, ସେ ନିଜେ ମୋତେ ଫୋନ କରି କହିଛି
ଘର ଲୋକ
ନିଜ ପୁଅ।
ମୁଁ ଧରିକି ପଳେଇ ଆସିଛି ବୋଲି।
ଯଦି ଆପଣ ଡରିବା ପାଇଁ କହୁଥିବେ।
ନାଇଁ, ଡରିବାକୁ ନାଇଁ।
ଆପଣ ଫେରିବାକୁ ଚାହୁଁଛନ୍ତି ସ୍ୱାମୀ ପାଖକୁ?
ମୁଁ ଫେରିବାକୁ ଚାହୁଁନି ଆଉ ତା ପାଖକୁ।
ଫେରିବାକୁ ଚାହୁଁନାହାନ୍ତି।
ନା, ସେ ମୋ ପିଲା 2ଟା ଆଉ ମୋ ଯେତିକି ଭରଣ ପୋଷଣ ଆଉ ମୋ ସଜ ସମ୍ପତ୍ତି ସବୁ ଦେଇଦଉ।
ତାଙ୍କୁ ଦ୍ୱିତୀୟ ବିବାହ ଅସୁବିଧା କଣ?
କାହିଁ ମୋତେ ସଦାବେଳେ ମାରଧର କଲା ଆଉ ନିଶା ଖାଇକି ଆଉ ସିଏ ତ ଆଇଲାଣି ହେରି, ଦ୍ୱିତୀୟ ବିବାହ କଲାଣି, ଆଉ ମୋର ସେଠି ରହିବା କଣ ଆବଶ୍ୟକ?
ଯଦି ସମାଧାନ ହେଇଯାଏ।
ନିଶା ଖାଏ, ସିଏ ଜାଣିଥିବ, ମୁଁ କହିପାରିବିନି ସେ।